ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ଲଙ୍ଗ ଭିଡ଼ିଓ ଆରମ୍ଭ କରିବା। ଆଉ ଆପଣମାନେ କହୁଛନ୍ତି ବହୁତ ଜଣ କି ଲଙ୍ଗ ଭିଡ଼ିଓ କରନ୍ତୁ ରେଗୁଲାର। ହେଲେ ରେଗୁଲାର ସେମିତି କିଛି କଣ୍ଟେଣ୍ଟ ନହେଲା ବେଳକୁ କିଛି ଭଲ ବି ଲାଗୁନି, ତ ଆପଣମାନଙ୍କୁ ବି ଦେଖିବାକୁ ବୋର୍ ଲାଗିବ ନିହାତି ଲଙ୍ଗ ଭିଡ଼ିଓ ରେଗୁଲାର। ସେଥିପାଇଁ ମଝିରେ ମଝିରେ ୱିକଲି କି 15 ଦିନରେ ଗୋଟେ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଆଉ ଏବେ ସକାଳ 9ଟା ବାଜିଛି। ମୁଁ ଗାଧୋଇ ପାଧେଇ ପୂଜା ସାରିକି ଟିଫିନ୍, ମାନେ ପଖାଳ ତ ମୁଁ ଖାଇବି ସକାଳୁ। ହଁ, ପାଟି କରନି ବାବା। ତ ପଖାଳ ଖାଇବି। ଦେଖନ୍ତୁ, ସୁଡୁଲ ଏବେ ଶୋଇକି ଉଠିଲା ଆଉ ଉଠିକି ପାଟି ଚିଲେଉଛି ପୁରା ତାର। ଆଉ ଛୁଆ ସିଏ ଉଠିଲା ମାନେ ନା ଆମର ସବୁ କାମ ବନ୍ଦ, କାହିଁକିନା ତା କାମଟା ଆଗ କରିବାକୁ ପଡ଼ିବ। ସେ ବ୍ରସ୍ କରିବ, ଖାଇବ, ଗାଧେଇବ। ତ ଆଜି ଖାସ କରିକି ମୁଁ ଭିଡ଼ିଓଟା ଏଇଥିପାଇଁ ଆଣିଛି ଯେ ସୁଡୁଲ ପାଇଁ ଗୋଟେ ନୂଆ ବ୍ରସ୍ ଅର୍ଡ଼ର କରିଥିଲି। ଦେଖିଥିଲି, ମାନେ ଯେଉଁ ଭିଡ଼ିଓରେ ଦେଖିଥିଲି, ସେଇ ଇଲେକ୍ଟ୍ରିକ୍ ବ୍ରସ୍ ଗୋଟେ ଛୁଆମାନଙ୍କ ପାଇଁ ବହୁତ ଭଲ କାମ ଦେଉଛି। ତ ମୁଁ କହିଲି ଟ୍ରାଏ କରିବା ଆଣିକି। ତ ସୁଡୁଲ ବି ବହୁତ ଏକ୍ସାଇଟେଡ୍ ଅଛି ସେଇଥିରେ ବ୍ରସ୍ କରିବ ବୋଲି। ତ ଚାଲନ୍ତୁ, ଏବେ ତ ସେ ବ୍ରସ୍ କରିବ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ବ୍ରସ୍ କେମିତି କ'ଣ ହେଉଛି ଆଉ ସୁଡୁଲର ଏକ୍ସପିରିଏନ୍ସ କ'ଣ ରହୁଛି। ଆଉ ଯଦି ଭଲ ଲାଗିବ, ଆପଣମାନେ ବି ଆପଣମାନଙ୍କର କୁନି କୁନି ପିଲାମାନଙ୍କ ପାଇଁ, କୁନି କ'ଣ ମାନେ ବଡ଼ ପିଲାମାନେ ବି ୟୁଜ୍ କରିପାରିବେ। କ'ଣ ଏଠିକି ଆସ, କହିଦିଏ ଆଗ। ସେ ଗଲା ତା ବ୍ରସ୍ ଦେଖିବା ପାଇଁ କୋଉଠି ଅଛି। ସେ ବହୁତ ଏକ୍ସାଇଟେଡ୍ ଅଛି। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଭିଡ଼ିଓଟିକୁ ଆଜି ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଏବେ ମୁଁ ଗଲି ଚାଲିଲି ସୁଡୁଲକୁ ବ୍ରସ୍ କରିବା ପାଇଁ।
ଆପଣଙ୍କ ଘରେ ବି ଯଦି ଆମ ଘର ଭଳି ଛୋଟ ପିଲା ଅଛନ୍ତି, ତାହେଲେ ଆଜି ହିଁ ଘରକୁ ନେଇ ଆସନ୍ତୁ ଆଗାର ସୋନିକ୍ କିଡ୍ସ ଇଲେକ୍ଟ୍ରିକ୍ ଟୁଥବ୍ରଶ। ଏହି ବକ୍ସରେ ଆପଣମାନେ ପାଇପାରିବେ main unit, replaceable heads two pieces, head cover, charging cable and user manual. Brush ହେଡ୍ଟି soft ଡୁପାଣ୍ଟ slim nylon ବ୍ରିଷ୍ଟେଲ୍ସରେ ଏମିତି ଡିଜାଇନ ହେଇଛି, ଯାହାକି କିଡ୍ସ ଟିଥର ସେପ୍କୁ ପରଫେକ୍ଟଲି ଫିଟ୍ ହୁଏ। ଏହା 35,000 ଷ୍ଟ୍ରୋକ୍ସ ପର ମିନିଟ୍ ପ୍ରଡ୍ୟୁସ୍ କରେ ଆଣ୍ଡ ଏହା ପ୍ଲାକ୍କୁ ରିମୁଭ୍ କରେ। ଏଥିରେ ତିନିଟି କ୍ଲିନିଂ ମୋଡ୍ ଅଛି, white, clean and massage. Superior teeth cleaning ପାଇଁ ଆପଣ ହ୍ୱାଇଟ୍ ମୋଡ୍ ୟୁଜ୍ କରିପାରିବେ। ମ୍ୟାକ୍ସିମମ୍ ପ୍ଲାକ୍ ରିମୁଭାଲ ପାଇଁ clean mode and gum health improve କରିବା ପାଇଁ ମସାଜ ମୋଡ୍ ୟୁଜ୍ କରିପାରିବେ। ଡେଣ୍ଟିଷ୍ଟଙ୍କ recommended 2 minute brushing time complete ହେଲା ପରେ ଏହା ଅଟୋମେଟିକ୍ ବନ୍ଦ ହେଇଯାଏ ଆଣ୍ଡ ବ୍ରସିଂ ଏରିଆ ଚେଞ୍ଜ କରିବା ପାଇଁ ଏଥିରେ ଏକ 30 ସେକେଣ୍ଡର ଟାଇମର ମଧ୍ୟ ଅଛି। ଏହାକୁ ମାତ୍ର 4 ଘଣ୍ଟା ଫୁଲ୍ ଚାର୍ଜ କରି 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ୟୁଜ୍ କରିପାରିବେ। ଏହି ବ୍ରଶଟି IPX7 water proof, ତେଣୁ ବ୍ରସିଂ କରିସାରିଲା ପରେ ଏହାକୁ ଆପଣମାନେ ପାଣିରେ ଭଲ ଭାବରେ ଧୋଇକି ସଫା କରିପାରିବେ। ତ ଏତେ ସୁନ୍ଦର ଆଉ ୟୁଜଫୁଲ ପ୍ରଡକ୍ଟର ଲିଙ୍କଟିକୁ ମୁଁ ଡେସ୍କ୍ରିପସନରେ ଦେବା ସହିତ ଟ୍ୟାଗ ମଧ୍ୟ କରିଦେଇଛି। ଆପଣମାନେ ଜଲ୍ଦି ଜଲ୍ଦି ସେଇଠୁ ଯାଇ ଅର୍ଡର କରିଦିଅନ୍ତୁ।
ଏବେ ସୁଡୁଲ ବାବା ଆମର ଗାଧେଇ ପାଧେଇକି, ଦେଖନ୍ତୁ ଟିକେ ତାର ରୂପଟାକୁ, ଚଷମା ଟୋପି ପିନ୍ଧିକି ରେଡ଼ି ହେଇକି ବସିଛି। ଆଉ ମୋ ବି ବର୍ତ୍ତମାନ ଯେଉଁ ଗୁଳୁଗୁଳି ଗରମ ଏବେ ଯେମିତି ହେଉଛି, ରୁମ୍ରେ ଥରେ ପଶିଲା ମାନେ ଆଉ ବାହାରିବାକୁ ଇଚ୍ଛା ହେଉନି। ଲଞ୍ଚ ଏପର୍ଯ୍ୟନ୍ତ ଆରମ୍ଭ କରିନି, ତ ଯାଏ କ'ଣ ଟିକେ କରିବା। ପଣ୍ଡା ବାବୁ ପୁଣି ଖାଇକି କଲେଜ ଯିବେ। ଯାଏ, ଆଉ ଶୋଇଲେ ହେବନି। ରୋଷେଇ ଟିକେ ଯାହାହେଲେ କରିଦେବା, ଟିକେ ଭାତ ଗୋଟେ ତରକାରୀ ଆଡ଼େ କରିଦେବା। ଇଚ୍ଛା ହେଉନି ସତରେ, ରୋଷେଇ ଘରକୁ ଯିବାକୁ ହିଁ ଇଚ୍ଛା ହେଉନି। ତାପରେ ମେନ୍ କଥା ହେଲା ଗୋଡ଼ ପାଇଁ ଯେଉଁ ମୁଁ 15-20 ଦିନ ପୁରା ରେଷ୍ଟ ନେଇଗଲି, ଆଉ ତାପରେ କାମ କରିବା ପାଇଁ ଟୋଟାଲି ଇଚ୍ଛା ହେଉନି। ଆଉ ଏଠି ତାଙ୍କର ବାପ ପୁଅଙ୍କର ଚାଲିଛି ଖେଳ, ପାଠପଢ଼ା ସବୁ। ଆଉ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆଉ ଏବେ ଲଞ୍ଚ ରେଡ଼ି ହେଇଯାଇଛି ଆଉ ଆମେ ସମସ୍ତେ ସାଙ୍ଗ ହେଇକି ବସି ପଡ଼ିଲୁ ଖାଇବା ପାଇଁ। ସୁଡୁଲ ବାବା, ତ ଏଇଠି ଆମର ଖାଇବା ରେଡ଼ି, ଭାତ, ଡାଲି ଆଉ ପୋଟଳ ଆଳୁ, ଗ୍ରୀନ୍ ମଟର ପଡ଼ିକି ଗୋଟେ କୁର୍ମା ଭଳିଆ କରିଛି। ଆଉ କିଛି କରିପାରିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଜି। ତ ସାଙ୍ଗମାନେ, ଏବେ ମୁଁ 4ଟା ବେଳେ ଟିକେ ବସି ପଡ଼ିଛି ଏଠି। କଦଳୀ ଭଣ୍ଡା ଗାଁରୁ ମା ଦେଇଥିଲେ, ଟିକେ ଛଡ଼ଉଛି, ତାକୁ ବରା କରିବି। ଆଉ ସୁଡୁଲ କ'ଣ କରୁଛି ଦେଖନ୍ତୁ। ଛୋଟବେଳ ଆମେ ଯେମିତି କରୁ ସବୁ, ଦେଖନ୍ତୁ ସୁଡୁଲ, ଆମେ ଯେମିତି ଛୋଟବେଳେ ଜୋତା କରିକି ପିନ୍ଧୁଥିଲୁ ଏଇଟା ସବୁ, ଏଇ କଦଳୀ ଭଣ୍ଡାର ଯେଉଁ ଖୋଳପା ଗୁଡ଼ାରେ, ସିଏ ଏଇନା ଜୋତା କରିକି ତାକୁ ପିନ୍ଧିକି ବୁଲୁଛି। ଆମର ଏଠି ଛଡ଼ା ଚାଲିଛି, ଏତିକି ଛଡ଼େଇ ସାରିଲେଣି, ଆଉ ଏତିକି ଛଡ଼େଇବା, ତାପରେ ବରା କରିକି ମୁଁ ଦେଖାଉଛି।
ମାତ୍ର 10ରୁ 15 ମିନିଟ୍ରେ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି କଦଳୀ ଭଣ୍ଡାର ବରା ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମ ସୁଡୁଲ ପୁରା ଏକ୍ସାଇଟେଡ୍ ଅଛି, ଚାଲନ୍ତୁ ତାକୁ ଟମାଟୋ ସସ୍ ସହିତ ଏନ୍ଜୟ କରିବା। ଆଗ ସସ୍ ଆଣିଛି। ସାଙ୍ଗମାନେ, ଏବେ ଟିକେ ମୁଣ୍ଡଟା ମୋର ବିନ୍ଧୁଥିଲା, ମାନେ ଏମିତି ଖାଲି ଟିକେ କ'ଣ ପାଇଁ ମାନେ ବିନ୍ଧିଲା ଭଳିଆ ଟିକେ ଲାଗୁଥିଲା। ତ ମୁଁ ଏଇଟା ଆଣିଲି ଟିକେ ଚୁଟିଟା ମସାଜ କରିବି ବୋଲି। ଦେଖନ୍ତୁ, ଆମ ସୁଡୁଲୁ ଧନ, ସୁଡୁଲୁ ଧନ କହିଲା ମୁଁ ମସାଜ କରିଦେବି। କେତେ ବଢ଼ିଆ ସେ ପୁରା କରୁଛି। କରିଦେଲୁ ଟିକେ। ବା, ଏପଟେ ଅନେଇ ଦେ ଟିକେ। ତ ଆଜି ତ ମାନେ ଏମିତି ଘରେ ହିଁ ଗୋଟେ ନର୍ମାଲ ଲଙ୍ଗ ଭିଡ଼ିଓ ଆରମ୍ଭ କରିଥିଲି। ଆଉ ଆପଣମାନେ ଦେଖିଲେ ସୁଡୁଲର ନୂଆ ବ୍ରସ୍, କେମିତି ସେ ବଢ଼ିଆ ସେ ବ୍ରସ୍ କରିଦେଲା। ତାପରେ ଆଉ କ'ଣ, କଦଳୀ ଭଣ୍ଡାର ବି ଗୋଟେ ବରା ବନେଇଥିଲି। ତ ତାର ଯଦି ରେସିପି ଆପଣମାନଙ୍କୁ ଦରକାର, କମେଣ୍ଟରେ ଜଣାଇବେ। ମୁଁ ଆଉ କେବେ ତାର ପ୍ରପରଲି ରେସିପି ସହିତ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିଥିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ରହ ଟିକେ ଉପରକୁ, ଆଉ ଟିକେ ଉପରକୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ କହିଦିଅ।